ଲାଗୁଛି ସତେ ଯେମିତି ଟ୍ୱିନ୍ ସିଟିରେ ଲୁଟେରାଙ୍କ ରାଜ ଚାଲିଛି। ନିୟମିତ ବ୍ୟବଧାନରେ ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ଗତକାଲି କଟକ ସିଡିଏ ସେକ୍ଟର 6ର ଏକ ଗହଣା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଗହଣା ଲୁଟି ନେବା ପରେ କାରରେ ପଳାୟନ କରୁଥିବା ବେଳେ ଜଣକୁ ସ୍ଥାନୀୟ ଲୋକେ କାବୁ କରି ନିସ୍ତୁକ ମାଡ଼ ମାରିବା ସହିତ ପୋଲିସରେ ଜିମା ଦେଇଛନ୍ତି। ରାତି ପ୍ରାୟ 9ଟାରେ 3 ଜଣ ଯୁବକ ଦୋକାନକୁ ଆସି କିଣିବା ବାହାନେ ଗହଣା ଦେଖିଥିଲେ। ଏହି ସମୟରେ ଦୋକାନ ବାହାରେ ଏକ କାରରେ ଅପେକ୍ଷା କରିଥିଲେ ଆହୁରି 2 ଜଣ। ଦୋକାନକୁ ପ୍ରବେଶ କରିଥିବା ଦୁର୍ବୃତ୍ତମାନେ ବନ୍ଧୁକ ଓ ଛୁରୀ ଦେଖାଇ ଗହଣା ନେଇ କାରରେ ଚମ୍ପଟ ମାରିଥିଲେ। ତେବେ ସେମାନଙ୍କ ମଧ୍ୟରୁ ଜଣେ ଯାଇପାରିନଥିଲା। ତାକୁ ସ୍ଥାନୀୟ ଲୋକେ କାବୁ କରି ମର୍କତନଗର ଥାନାରେ ପୋଲିସର ଜିମା ଦେଇଛନ୍ତି। ତାକୁ ଅଟକ ରଖି ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ ଚଳାଇଛି।
9ଟା ବେଳକୁ ସାର୍ 3 ଜଣ ଆସିଥିଲେ ବନ୍ଧୁକ ଧରିକି। ମାନେ ପ୍ରଥମ କଷ୍ଟମର ହିସାବରେ ଆସିଥିଲେ। କଷ୍ଟମର ହିସାବରେ ସବୁ ଜିନିଷ ଦେଖିକିନା ଲାଷ୍ଟରେ କୁହନ୍ତି ସବୁ ମାଲ ସଜାନ୍ତୁ। ସଜେଇକିନା ଆମେ ତାପରେ ସିଏ ମୋତେ ବନ୍ଧୁକ ଆଉ ଛୁରୀ ଦେଖେଇକିନା ମାରିଦେବି ବୋଲି ନେଇକିନା ପଳେଇଲେ।
କେତେ ଜଣ ପାଖାପାଖି ଆସିଥିଲେ?
3 ଜଣ ଆସିଥିଲେ। ଆଉ ନାଇଁ, ଲେଡ଼ିଜ୍ ନାହିଁ, 3 ଜଣ ପିଲା ଆସିଥିଲେ, ତିନିଟାକ ଛୋଟ ପିଲା ସବୁ।
କ'ଣ କ'ଣ ସବୁ?
ସେଇ 17-18 ବର୍ଷ। କମ୍ ସେ କମ୍ 2.5 ଲକ୍ଷ ପାଖାପାଖି ଜିନିଷ ନେଇଯାଇଛନ୍ତି।
ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ସିଲଭର ସିଟିରେ ଲୁଟେରାଙ୍କ ରାଜ ଖବର ଆସି ପହଞ୍ଚୁଛି, ପୁରା ଘଟଣା କ'ଣ?
ଆପଣ କହୁଥିଲେ ବର୍ତ୍ତମାନ ଟ୍ୱିନ୍ ସିଟି ଚରାଭୂଇଁ ପାଲଟିଛି ଅପରାଧୀଙ୍କର। ଯଦି ଆମେ କହିବା, ଗତକାଲି ରାତିରେ ଯୋଉଭଳି ଭାବରେ ଘଟଣା ଘଟିଛି ଏବଂ ରାତି ପାଖାପାଖି 9ଟା ବେଳେ, ଏବଂ ଯୋଉ ଲୁଟେରା ମାନେ ଅଛନ୍ତି ସେମାନେ ବହୁତ ଚାଲାକ, କାରଣ 9ଟା ବେଳେ ଯେତେବେଳେ ସମସ୍ତେ ଭାରତର ଯୋଉ କ୍ରିକେଟ ମ୍ୟାଚ ରହିଥିଲା ସେତେବେଳେ ଦେଖିବାକୁ ଯେତେବେଳେ ସମସ୍ତେ ଥିଲେ, ସେଇ ସମୟରେ ଲୁଟେରା ମାନେ ସେ ସୁଯୋଗ ନେଇକି କାଣ୍ଡ ଭିଆଇଛନ୍ତି। ଏବଂ ଯୋଉ ସିଡିଏ ସେକ୍ଟର 6 ରହିଛି, ସିଡିଏ ସେକ୍ଟର 6 ପାଖାପାଖି ଗୋଟିଏ ରହିଛି ଜୁଏଲାରୀ ଦୋକାନ। ଜୁଏଲାରୀ ଦୋକାନ ତାଙ୍କ ମାଲିକ ପାଖକୁ ସେମାନେ ଆସିଥିଲେ, 3 ଜଣ ଆସିଥିଲେ ଏବଂ ବାହାଘର ପାଇଁ ସୁନା ଗହଣା ଦେଖିବା ପାଇଁ କହିଥିଲେ ଏବଂ ବ୍ରେସଲେଟ କୁହନ୍ତୁ ଏବଂ କାନଫୁଲ କୁହନ୍ତୁ, ହାର କୁହନ୍ତୁ ଏବଂ ଚେନ୍ କୁହନ୍ତୁ, ସବୁ ପାଖାପାଖି ଦେଖେଇଲା ପରେ 20 ମିନିଟ କାଳ ସେମାନେ ଦେଖିଥିଲେ 3 ଜଣ ଯାକ। ଏବଂ ପାଖରେ ଗୋଟେ କାର ମଧ୍ୟ ସେଠି ପାର୍କିଂ କରିଥିଲେ। ସେ କାରରେ ମଧ୍ୟ 2 ଜଣ ଦୁର୍ବୃତ୍ତ ଥିଲେ, ସେମାନେ ମଧ୍ୟ ଗତିବିଧି ଲକ୍ଷ୍ୟ କରୁଥିଲେ। ପାଖାପାଖି 20 ମିନିଟ ପରେ ଜଣେ ବାହାରକୁ ଗଲେ, ତାଙ୍କର କହିବା କାରଣ ଯେ ମୋବାଇଲ ନେଟୱାର୍କ ପାଉନି, ଆମେ ଘରକୁ ପଠଉଛୁ, ସୁନା ଚେନ୍ର ଫଟୋ ପଠଉଛୁ, ଫଟୋ ପଠେଇ ସାରିଲା ପରେ ସେ ଘରେ ସିଲେକ୍ସନ କଲା ପରେ ଆମେ ନବୁ। ତ ଯେତେବେଳେ ସେ ପୁଣି ଭିତରକୁ ଆସିଛନ୍ତି, ସଙ୍ଗେ ସଙ୍ଗେ ଜଣେ ସେଥିରୁ ବନ୍ଧୁକ ବାହାର କରିଛି ଏବଂ ଆଉ ଜଣେ ଛୁରୀ ମଧ୍ୟ ଦେଖେଇଛି। 2 ଜଣ ଯାକ ବନ୍ଧୁକ ଏବଂ ଛୁରୀ ଦେଖେଇକି ଯୋଉ ଯୋଉ ସୁନା ଗହଣାତିକ ଶୋକେସ ଉପରେ ଥୁଆ ହେଇଥିଲା ସବୁ ଯାକ ଧରିକି ଝାମ୍ପି ନେଇକି ପଳେଇ ଯାଉଥିଲେ। ଏବଂ ଯୋଉ କାରଟି ଥିଲା, କାରରେ ଆଉ ଜଣେ ଦୁର୍ବୃତ୍ତ ମଧ୍ୟ ସେଠି ବସିକି ଅପେକ୍ଷା କରୁଥିଲେ, ନଜର କରୁଥିଲେ। ଇଏ ଯୋଉ 3 ଜଣ ଦୁର୍ବୃତ୍ତ ପଶିବାକୁ ଯାଉଥିଲେ କାରରେ, ସେଥିରୁ ଦୁର୍ଭାଗ୍ୟବଶତଃ ଜଣେ ଦୁର୍ବୃତ୍ତ ଯାଇପାରିନଥିଲା ଏବଂ ଲୋକମାନେ ପାଟିତୁଣ୍ଡ କରିକି ତାକୁ ଧରି ପକେଇଥିଲେ, କାବୁ କରିପାରିଥିଲେ। ଅନ୍ୟ ଯୋଉ ଦୁର୍ବୃତ୍ତ ମାନେ ରହିଛନ୍ତି କାର ଧରି ଫେରାର ଦେଇଥିଲେ ଏବଂ ଯୋଉ ଦୁର୍ବୃତ୍ତକୁ ଲୋକ ଧରିଥିଲେ ତାଙ୍କୁ ନିଶ୍ଚିତ ମଧ୍ୟ ମାଡ଼ ମାରିଛନ୍ତି। ଏହାପରେ ମର୍କତନଗର ଥାନା ପୋଲିସକୁ ଖବର ଦିଆଯାଇଥିଲା ଏବଂ ଥାନା ପୋଲିସ ଆସିଥିଲା ଏବଂ ଦୁର୍ବୃତ୍ତକୁ ଧରିଥିଲା। ସବୁଠୁ ବଡ କଥା ହଉଛି ଯୋଉ ଦୁର୍ବୃତ୍ତର ଜଣଙ୍କୁ ଧରା ପଡିଯାଇଛି, ସିଏ ଯାହା ଜଣାପଡୁଛି ଗଞ୍ଜାମ ଜିଲ୍ଲା ଅଞ୍ଚଳର। ଏବଂ ଏଇ ଯୋଉ ଲୋକମାନେ ରହିଛନ୍ତି, ଯୋଉ ଦୁର୍ବୃତ୍ତମାନେ ରହିଛନ୍ତି, ସେମାନେ ଗୋଟେ ଗ୍ୟାଙ୍ଗ। ସେମାନେ ଏଇ ଯୋଉ ସୁଯୋଗ ନେଇକି ଏ ଘଟଣା ଘଟେଇଛନ୍ତି ଏବଂ ସିସିଟିଭିରେ ମଧ୍ୟ କ୍ଲିୟର ଦେଖାଯାଉଛି କିଭଳି ଭାବରେ ବନ୍ଧୁକ ଦେଖାଉଛନ୍ତି।
ସେପଟେ ସେ ଲୁଟେରା ଗ୍ୟାଙ୍ଗ ପାଖରେ ପହଞ୍ଚିବା ପାଇଁ ପୋଲିସ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି? ଯେଉଁମାନେ ଖସି ଯାଇଛନ୍ତି, ଯେଉଁ ଲୁଟେରାମାନେ, ସେମାନଙ୍କୁ ଧରିବା ପାଇଁ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛି କମିଶନ ପୋଲିସ?
ଦେଖନ୍ତୁ, ପୋଲିସକୁ ଯେତେବେଳେ ଲୁଟେରାକୁ ଧରି ପୋଲିସକୁ ଜିମା ଦେଇଥିଲେ ଲୋକେ, ପୋଲିସ ଆସିଥିଲା ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରିଥିଲା ଏବଂ ସିସିଟିଭି ଯୋଉ ରହିଛି ଦୋକାନର ସିସିଟିଭି, ତାକୁ ଯାଞ୍ଚ କରିବା ସହିତ ଲୋକଙ୍କୁ ମଧ୍ୟ ପଚରାଉଚରା କରିଥିଲା, କୋଉ ନମ୍ବରର ଗାଡିରେ ଆସିଥିଲେ, କେତେ ଜଣ ଆସିଥିଲେ, ଲୋକମାନେ କାହାକୁ ଦେଖିଥିଲେ ସେଠାରେ। ଏବଂ ସେ ଯୋଉ ଘର ଗୁଡିକ ରହିଛି, ତାର ଆଗରେ ଯୋଉ ଘର ଗୁଡିକ ରହିଛି ତାର ମଧ୍ୟ ସିସିଟିଭି ରହିଛି, ତା ସିସିଟିଭି ମଧ୍ୟ ପୋଲିସ ଯାଞ୍ଚ କରିବ ଏବଂ ଆଉ ଯୋଉ ଦୁର୍ବୃତ୍ତ ମାନେ ରହିଛନ୍ତି ସେମାନଙ୍କୁ ଧରିବାକୁ ଚେଷ୍ଟା କରିବ। କିନ୍ତୁ ସବୁଠୁ ବଡ କଥା ହଉଛି ଅପୂର୍ବ, ଯୋଉଭଳି ଭାବରେ କଟକ ଏବଂ ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ କ୍ରାଇମ ବର୍ତ୍ତମାନ ବଢିଛି, ତାର ଗୋଟେ ପ୍ରମୁଖ କାରଣ ହଉଛି ଯେତେବେଳେ ଇଲେକ୍ସନ ପୂର୍ବରୁ ଯୋଉ ଥାନା ଅଧିକାରୀ ମାନଙ୍କୁ ଚେଞ୍ଜ କରାଗଲା, ତ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରମୁଖ କାରଣ। ଯୋଉ ନୂଆ ଥାନା ଅଧିକାରୀ ମାନେ ଆସୁଛନ୍ତି, ଅପରାଧୀ ମାନେ ଜାଣୁଛନ୍ତି, ସେମାନେ ମଧ୍ୟ ତାର ଫାଇଦା ନେଉଛନ୍ତି। ଏବଂ ଯୋଉ ନୂଆ ଥାନା ଅଧିକାରୀ ସେମାନେ କେତେ ଆକ୍ୱେଣ୍ଟେଡ ଭୁବନେଶ୍ୱର ଏବଂ କଟକ ଏରିଆ ସହିତ, ସିଏ ବି ମଧ୍ୟ ଗୋଟେ ବଡ ପ୍ରଶ୍ନ ଏବଂ ତାର ଫାଇଦା ମଧ୍ୟ ଅପରାଧୀ ନେଉଛନ୍ତି। ଥାନା ପାଖରୁ ମାତ୍ର 400 ମିଟର ଦୂରରେ ଏଭଳି ଗୋଟେ ଘଟଣା ଘଟିବା ନିଶ୍ଚିତ ଭାବରେ ପୋଲିସକୁ ଖୋଲା
ପୋଲିସର ପରିବାର ପଣିଆ ଉପରେ ଚ୍ୟାଲେଞ୍ଜ ମଧ୍ୟ ଦେଖାଯାଇଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରାମାନେ। କଟକ ସିଡିଏସ୍ 6 ସ୍ଥିତ ଏକ ଗହଣା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଗତକାଲି ଲୁଟ୍ ହୋଇଛି। ଏଥିରେ ଜଣେ ଲୁଟେରା ଗିରଫ ହୋଇଥିବା ବେଳେ ବା ଜଣେ ଲୁଟେରାକୁ କାବୁ କରି ପୋଲିସର ଜିମା ଲୋକେ ଦେଇଥିବା ବେଳେ ଅନ୍ୟ ଲୁଟେରାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୟ, ଆମ ପ୍ରତିନିଧି ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।